ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା କ୍ଲାସ୍ 10th ମ୍ୟାଥର ଦ୍ୱିଘାତ ସମୀକରଣଟିଏ ପଢ଼ିବା, ଯେଉଁଟାକି ଆମର quadratic equation question number 6 କରିବା ଆଜି ପିଲାମାନେ। So this video is brought to by me, my name is SK. So let get started. Question number 6ରେ କ'ଣ ଲେଖା ହେଇଛି ପିଲାମାନେ ଦେଖ। ଯଦି 4x square minus 13x plus k equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ k ର ମୂଲ୍ୟ ନିରୂପଣ କର। ପିଲାମାନେ ଭଲସେ ବୁଝ କ୍ୱେଶ୍ଚନଟା। ଏଇଟା ଇକ୍ୱେସନଟା ଦିଆ ହେଇଛି, କ'ଣ କୁହାହେଇଛି? ସମୀକରଣ ଗୋଟିଏ ମୂଳ ଅପରଟିର 4। ଆମର ମୂଳ କେତେଟା ଥାଏ? ଗୋଟେ ଆଲଫା ଆଉ ଗୋଟେ ବିଟା। ଗୋଟିଏ ମୂଳ ଅପରଟିର 12 ଗୁଣ। ଯଦି ଆଲଫା 4 ହେବ ତ ତାର 12 ଗୁଣ ହେବ। ଆଲଫା ଯେତେ ହେବ 4 ହେଲେ 12 ଚକ 48 ହେଇଯିବ। ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି, ବୁଝିପାରିଲ ନା? ତ ଆମକୁ ଯଦି ଆଲଫା ଆମେ ଏକ୍ସ ଧରିବା ତ ବିଟା କେତେ ହେଇଯିବ? ତାର 12 ଗୁଣ ମାନେ 12x। Okay, ତ ଆମେ କ'ଣ ଧରିବା? ଆଲଫାଟାକୁ ଆଲଫା ଧରିଲେ ଆଉ ବିଟାଟା 12 ଆଲଫା ହେଇଯିବ। ଦୁଇଟି ମୂଳ, ଓକେ, ଗୋଟେ ହେଲା ଆଲଫା ଆଉ ଗୋଟେ ବିଟା। ତ ଆମେ ଲେଖିବା, ମନେକର କ'ଣ ଲେଖିବା ପିଲାମାନେ? ମନେକର ସମୀକରଣ ଗୋଟିଏ ମୂଳ ଆଲଫା ଧରିବା, ଅନ୍ୟଟି କେତେ ଧରିବା? 12 ଆଲଫା। କେତେ ଧରିବା? 12 ଆଲଫା। କାହିଁକି ନା ଅପରଟିର 12 ଗୁଣ ମାନେ ଆଲଫା ଯେତିକି ହେବ ତାର 12 ଗୁଣ କରିଦେବା ଅନ୍ୟଟି। ତ 12 ଗୁଣ କରିଦେଲେ 12 ଆଲଫା ହେଇଗଲା। ତାପରେ ଆମେ ବାହାର କରିବା ମୂଳଦ୍ୱୟର ସମଷ୍ଟି। ପିଲାମାନେ ମୁଁ ଆଗରୁ ପଢ଼େଇଛି ମୂଳଦ୍ୱୟର ସମଷ୍ଟି କହିଲେ କେଉଁ ଫର୍ମୁଲା ଥିଲା? ମୂଳଦ୍ୱୟର ସମଷ୍ଟି କ'ଣ ନା ଆଲଫା ପ୍ଲସ୍ ବିଟା ଲେଖୁଥିଲେ, ଆଉ କ'ଣ ନା ମାଇନସ୍ ବି ବାଇ ଏ। ଓକେ, ତ ଏଇ ଫର୍ମୁଲାଟା ପକେଇବା। ଆଉ ଗୁଣଫଳ କହିଲେ ଗୁଣଫଳର ଫର୍ମୁଲା କ'ଣ ଥିଲା ରେ? ଗୁଣଫଳ alpha into beta equal to c by a ହେଉଥିଲା। ବାସ୍ ଏଇ ଦୁଇଟା ଫର୍ମୁଲା ନା ବର୍ତ୍ତମାନ 8 10ଟା ପ୍ରୋବ୍ଲେମ୍ କରିବା, ଆମେ ନମ୍ବର କରିବା, ସବୁ ପ୍ରୋବ୍ଲେମରେ ଆମର ଏଇ ଦୁଇଟା ଫର୍ମୁଲା ଆପ୍ଲାଏ ହେବ। ତ ବର୍ତ୍ତମାନ ଦେଖ କ'ଣ ଲେଖିବା? ମୂଳଦ୍ୱୟର କ'ଣ ଲେଖିବାରେ? ମୂଳଦ୍ୱୟର ସମଷ୍ଟି ଆଲଫା ଯେଉଁଟାକି କେତେ ଅଛି ଆଲଫା, ଆଉ ବିଟାଟା କେତେ ଅଛି ଅନ୍ୟଟି ଯେଉଁଟାକି 12। ଦୁଇଟା ମୂଳଦ୍ୱୟର ସମଷ୍ଟି, ସମଷ୍ଟି ମାନେ ଦୁଇ ଜଣକୁ ଦୁଇଟାକୁ ଯେତେବେଳେ ଆମେ ସମଷ୍ଟି କରିଦେବା ତ କ'ଣ ତା ଫର୍ମୁଲାଟା କ'ଣ ଥିଲା? ମାଇନସ୍ ବି ବାଇ ଏ। ଆଚ୍ଛା, ତ ବର୍ତ୍ତମାନ କେତେ ହେବ ଦେଖ, ଗୋଟେ ଆଲଫା ଆଉ 12 ଆଲଫା କେତେ ହେଲା? 13 ଆଲଫା ଇକ୍ୱାଲ୍ ଟୁ ମାଇନସ୍ ଆଗରୁ ଥିଲା, ମାଇନସ୍ ବସେଇଲି ପିଲାମାନେ। ବି ଏଥିରେ କେତେ? ଏଇ ଇକ୍ୱେସନରେ ବି କେତେ ପିଲାମାନେ? ବି କେତେ ଅଛି ନା ଏକ୍ସକୁ ଛାଡ଼ିଲା ପରେ କେତେ ଅଛି? 13। ଏକ୍ସକୁ ଛାଡ଼ିଲା ପରେ କେତେ ଅଛି? 13, ମାଇନସ୍ 13 ଅଛି ପିଲାମାନେ, ମାଇନସ୍ 13 ଲେଖିଦେବ, ଡିଭାଇଡେଡ୍ ବାଇ ଏ। ଏ କେତେ ଅଛି ଦେଖ, ଏ ଅଛି 4, 4 ଦେଇଦେଲେ। ତ ବର୍ତ୍ତମାନ କେତେ ହେଇଯିବ? 13 ଆଲଫା, ଏଇଟା କ'ଣ ହେଇଯିବ? ମାଇନସ୍ ଆଉ ମାଇନସ୍, ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 13 ବାଇ 4, ପ୍ଲସ୍ ତ ଲେଖିବା ଦରକାର ନାହିଁ। ଓକେ, ବୁଝିପାରିଲ ନା ପିଲାମାନେ? ଦେଖ ଭଲସେ ଦେଖ, ଗୋଟେ ଆଲଫା ଥିଲା, ଏଟା ଦୁଇଟା ଆଲଫା ଥିଲା, ତ 12 ଆଉ ଆଲଫା କେତେ ହେଲା? 13 ଆଲଫା ହେଇଗଲା। ମାଇନସ୍ ଥିଲା, ଆଗରୁ ମାଇନସ୍ ଥିଲା, ମାଇନସ୍ ଦେଇଦେଲେ। ଆଉ ବି ର ଭ୍ୟାଲୁ କେତେ ଅଛି ଦେଖ ଏଇ ଇକ୍ୱେସନରେ, ବି ର ଭ୍ୟାଲୁ କେତେ ଅଛି? ବି ଏକ୍ସ କୁ ଛାଡ଼ିଲା ପରେ ମାଇନସ୍ 3 ଅଛି, କେତେ ଅଛି? ମାଇନସ୍ 13 ଅଛି, କେତେ ଅଛି? ମାଇନସ୍ 13, ମାଇନସ୍ 13 ବସେଇଦେଲେ। ତାପରେ କ'ଣ କରିବା ପିଲାମାନେ? ମାଇନସ୍ ଆଉ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଆମେ ଲେଖିପାରିବା 13 alpha equal to 13 by 4। Okay, ତାପରେ ଦେଖ 13 ଆଉ 13 କଟିଗଲା, କେତେ ରହିଲା? ଆଲଫା ଇକ୍ୱାଲ୍ ଟୁ କେତେ ରହିବ? ଆଲଫା ଇକ୍ୱାଲ୍ ଟୁ 1 ବାଇ 4 ରହିବ। ବୁଝିପାରିଲ ପିଲାମାନେ? ଦେଖ ଭଲସେ ଦେଖ, 13 ଆଉ 13 କଟିଗଲା, ଏଟା ମାଇନସ୍ ଆଉ ମାଇନସ୍ କଟିଗଲା, କେତେ ରହିଲା? 1 ବାଇ 4। ତ ଆଲଫା ଇକ୍ୱାଲ୍ ଟୁ ଭ୍ୟାଲୁ କେତେ ବାହାରିଲା? 1 ବାଇ 4। ନେକ୍ସଟ କ'ଣ ବାହାର କରିବା? ଚାଲ ଆଉ ଗୋଟେ ଫର୍ମୁଲା ପକେଇଲେ ମୂଳଦ୍ୱୟର ସମଷ୍ଟି ଯେଉଁଠିକି ମାଇନସ୍ ବି ବାଇ ଏ, ଆଉ ଗୋଟେ ମୂଳଦ୍ୱୟର ଗୁଣଫଳ ପକେଇବା। ଚାଲ ପକେଇବା, କ'ଣ ପକେଇବା ପିଲାମାନେ? ମୂଳଦ୍ୱୟର ଗୁଣଫଳ ଟିକେ ପକେଇବା। ମୂଳଦ୍ୱୟର ଗୁଣଫଳ କେତେରେ? ମୂଳଦ୍ୱୟର ଗୁଣଫଳ କେତେ ପିଲାମାନେ? ମୂଳଦ୍ୱୟର ଗୁଣଫଳ ଫର୍ମୁଲା ଟିକେ କ'ଣ ନା ଆଲଫା ଇଣ୍ଟୁ ବିଟା। ଆଲଫା କେତେ ଧରିଥିଲା? ଆଲଫା ଆଉ ବିଟା ଟିକେ କେତେ ଧରିଥିଲେ? 12 ଆଲଫା। ଇଣ୍ଟୁ କଲେ କେତେ ବାହାରିବ? ଆଉ ତା ଫର୍ମୁଲାଟା କ'ଣ ନା c by a. Alpha into ବିଟାର formula କ'ଣ? ସି ବାଇ ଏ।
ତ ଆଲଫା ଧରିଥିଲେ, ବିଟାଟି କେତେ ଥିଲା ନା 12 ଆଲଫା ଲେଖା ହେଇଥିଲା ନା ପିଲାମାନେ? ଅନ୍ୟଟିର 12 ଗୁଣ ଲେଖା ହେଇଥିଲା ନା? ଅନ୍ୟଟିର 12 ଗୁଣ ଏଇଟା ଲେଖା ହେଇଥିଲା ନା ବିଟାଟି? ତ ଆମେ କ'ଣ କରିବା ବର୍ତ୍ତମାନ? ଦେଖ, ଆଲଫା ଆଉ ବିଟା ଲେଖିଦେଲେ। ତାପରେ ଆଲଫାର ଭ୍ୟାଲୁ ବାହାର କରିଥିଲେ, କେତେ ବାହାର ଥିଲା? 1/4। ଆଲଫାର ଭ୍ୟାଲୁ କେତେ ବାହାର ଥିଲା? 1/4। 1/4 ଲେଖିଦେଲେ। 12 ଥିଲା, 12 ଲେଖିଦେଲେ। ତାପରେ କ'ଣ ଅଛି? ଆଲଫାର ଭ୍ୟାଲୁ କେତେ ଅଛି? 1/4 ଅଛି, 1/4 ଲେଖିଦେଲେ। ତାପରେ ଦେଖ ପିଲାମାନେ, 4 ଆଉ 4 କଟିଗଲା, 4 ଆଉ 4 କଟିଗଲା, 4 1 4, 4 3 12। ତ କେତେ ହେଲା? 3 ରହିଲା ଏଠି। ଏଟା ତ 3 1 3, 3 1 3, 3 ହେଇଗଲା। ଆଉ ଏଟା 1 ଅଛି, 1 ଲେଖିଦେଲେ। ତ କେ ଇକ୍ୱାଲ୍ ଟୁ କେତେ? 1। କେତେ ବାହାରିଲା? କେ ଇକ୍ୱାଲ୍ ଟୁ 3। ଏଟା ହେଲା ଆନ୍ସର୍, ଏଇଟା ହେଲା ଆନ୍ସର୍। ତ ଆମକୁ କ୍ୱେଶ୍ଚନରେ କ'ଣ କୁହାଯାଇଥିଲା? କେର କ'ଣ କୁହାଯାଇଥିଲା ପିଲାମାନେ? କେର ମୂଲ୍ୟ ନିରୂପଣ କର। ତ ଆମେ ତ କେର ମୂଲ୍ୟ ପାଇଗଲେ। କେର ମୂଲ୍ୟ କେତେ ବାହାରିଲା ପିଲାମାନେ? କେର ମୂଲ୍ୟ ବାହାରିଲା ଆମର 3। ଓକେ, ଅତଏବ କେର ମୂଲ୍ୟ କେତେରେ? ଅତଏବ କେର ମୂଲ୍ୟ 3 ହେବ। I Hope ସମସ୍ତେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଓ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.